ବ୍ୟବସ୍ଥା ମଧ୍ୟରେ ଶେଷ ହେଲା 24ତମ କଳାହାଣ୍ଡି ଉତ୍ସବ ଘୁମୁରା 2020ର ଜିଲ୍ଲାସ୍ତରୀୟ ତୀର ଏବଂ ନୌ ଚାଳନା ପ୍ରତିଯୋଗିତା। ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ତୀର ଚାଳନା ଏବଂ ନୌ ଚାଳନା ପ୍ରତିଯୋଗିତା। କଳାହାଣ୍ଡି ସାଂସ୍କୃତିକ ମହୋତ୍ସବ ରୂପେ ପରିଚିତ ଘୁମୁରା କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆୟୋଜିତ କଳାହାଣ୍ଡି ଉତ୍ସବ 2020 ଆନୁକୂଲ୍ୟରେ ଇନ୍ଦ୍ରାବତୀ ଜଳଭଣ୍ଡାର ଅଞ୍ଚଳ ବାସୀଙ୍କୁ ନେଇ ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଅଧୀନସ୍ଥ ସାନ ଛତ୍ରଙ୍ଗଠାରେ ଉତ୍ସବ ପାଳିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ଅଞ୍ଚଳର ଅନେକ ପ୍ରତିଯୋଗୀ ଭାଗ ନେଇ ପୁରସ୍କୃତ ହୋଇଥିଲେ। ତୀର ଚାଳନା ପ୍ରତିଯୋଗିତାରେ ଅନେକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ମାତ୍ର 5 ଗୋଟି ଦଳ ନୌଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଚାର ପ୍ରସାରର ଅବହେଳା ଯୋଗୁଁ ବହୁ ପ୍ରତିଯୋଗୀ ଏବଂ ଦର୍ଶନାଭିଳାଷୀ ଯୋଗ ଦେଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ର ମାଝୀ। ମୋର ଗାଁ ହେଉଛି ପାଡ଼େପଦର ଆଜ୍ଞା। ପାଡ଼େପଦର ଆମର 2020ର ଏ ପ୍ରତିଯୋଗିତା ଆମେ ଭଲ ଭାବରେ ନେଇ ଜାଣିପାରବାର ଆଜ୍ଞା। ହଠାତ୍ କରିଦେଉଛନ୍, ଆମେ ଲୋକ ହରବର କରିଦେଉଛନ୍ ଆଜ୍ଞା। ଆମେ ନାଇଁ ଜାଣିପାରବାର। କାଁ ନାଇଁ ଜାଣିପାରବାର? ଆଜି ହେଉଛି, କାଲି ହେଉଛି, ଆମେ ମାଇକ୍ ପାରଲା କାଁ ହେଲା, ଆଜି ଭୋଜି ଖାଉଛନ୍, ଆଜି ନୂଆ ବର୍ଷ ସେ ଭୋଜି ଖାଉଛନ୍ ବୋଲିକରି ଆମେ ସେନ୍ତା ଭାବିକରି ଆମେ ଆସିଛୁ। ଭଲରେ ଆମେ ସୁରୁଖୁରୁରେ ଏଇଟା ଇଏ କାମ ଯାକ ନେଇ କରବାର। ଲୋକମାନେ ହରବର କରାଇ ଦେଉଛନ୍ ଲୋକମାନକେ। ହେଟା ଲାଗି ନାଇକି ଆମର ଲୋକମାନେ ଭଲସେ ଆସି ନେଇ ପାରବାର।
ଘୁମୁରା ଉତ୍ସବର ଏଇଟା ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଏଇଟା ତୀର ଚାଳନା ଆଉ ନୌଚାଳନା ପ୍ରତିଯୋଗିତା ପ୍ରତିବର୍ଷ ଥୁଆମୂଳ ରାମପୁରର ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟରେ କରାଯାଏ। ଏ ବର୍ଷ ମଧ୍ୟ ପ୍ରତିକୂଳ ପାଗ ସତ୍ତ୍ୱେ ଏବଂ ଲୋକଙ୍କର ଯେଉଁ ଆଦିବାସୀମାନଙ୍କ ପରମ୍ପରା ପର୍ବ ଯେହେତୁ କାଲି ଅଛି, ଏହା ସତ୍ତ୍ୱେ ମଧ୍ୟ କଳାହାଣ୍ଡି ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ITDA ମାନେ ଆୟୋଜନରେ ଏଇଟା କରାଯାଉଛି। କିନ୍ତୁ ଯାହା ଆସିଲା ପରେ ଆମେ ଦେଖୁଛୁ, ଆମକୁ ଟିକେ ଦୁଃଖ ଲାଗୁଛି, ନିରାଶ ଲାଗୁଛି। ଲୋକଙ୍କର ଏଠି ଭାଗିଦାର ବହୁତ କମ୍। ମାନେ କଳାହାଣ୍ଡି ଉତ୍ସବ ଘୁମୁରା ଲୋକ ଉତ୍ସବ, ଲୋକ ଉତ୍ସବ ମାନେ ଲୋକମାନଙ୍କର ଭାଗିଦାର ନିହାତି ଦରକାର ଥିଲା। ଲୋକମାନେ ଏଇଟା ସମସ୍ତେ ଉପଭୋଗ କରିବା କଥା। ତେଣୁ ହେଇପାରିଲା ନାହିଁ। ଯାହା ପ୍ରଚାର ପ୍ରସାର ଯେତିକି ହେବା କଥା ସେ ପ୍ରକାର ହେଇପାରିନି।
ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା, କଳାହାଣ୍ଡି ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗର ପିଏ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ଚନ୍ଦ୍ର ନାୟକ, ଋତୁରାଜ ମାଝୀ ଏବଂ ପବିତ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଆମର ଘୁମୁରା 2020 ଏଠି ଆମର ତୀର ଏବଂ ନୌକା ପ୍ରତିଯୋଗିତା ଆରମ୍ଭ ହେଇଛି। ଆଉ ଏଠି ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଆମର ଏଠି ମାନେ ଲୋକଙ୍କ ପାଖରେ ମେସେଜଟା ଯାଇନି ବୋଲିକି, ମୁଁ ଏବେ ପଚାରୁଥିଲି ଆମର ପିଏ ଏଠି ତାଙ୍କ ସହିତ ବି, ସେ ସମସ୍ତ ସରପଞ୍ଚଙ୍କୁ ଏବଂ ସମିତି ଏବଂ ବିଡ଼ିଓ, ସ୍ଥାନୀୟ ବିଡ଼ିଓକୁ ମଧ୍ୟ ସେ ଜଣେଇଛନ୍ତି। କିନ୍ତୁ ଏଠି ଗୋଟେ କାରଣ କ'ଣ ନା, କାଲିକୁ ଆମର ଏଠି ଗୋଟେ ପର୍ବ, ଯେଉଁଟା ଟୋକି ପର୍ବ ବୋଲି କୁହାଯାଉଛି, ସ୍ଥାନୀୟ ପର୍ବ, ସେଇ ପର୍ବ ହେଉଥିବାରୁ ମାନେ ପାର୍ଟିସିପେଣ୍ଟ ବି କମିଛନ୍ତି ଏବଂ ଏଇଠିରେ ଯେଉଁ ପ୍ରକାର ଜନସମାଗମ ହେବା କଥା ସେଇଟା ହେଇପାରିନାହିଁ। ଆଉ ଆଗାମୀ ଦିନରେ ମୁଁ ବି ସେମାନଙ୍କୁ କହିଛି, ଯେଉଁ ପ୍ରକାର ଗୋଟେ ସମସ୍ତଙ୍କ ପାଖରେ ମେସେଜଟା ଯିବା କଥା, ଯେଉଁ ପ୍ରତିଯୋଗୀମାନେ ରହିଯାଇଛନ୍ତି କିମ୍ବା ଏଇ ଅଞ୍ଚଳ ପାଖାପାଖି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିହାତି ପାଖରେ ମେସେଜ ଗୋଟେ ଯିବା କଥା ଯେ ଏଇଠାରେ ଆମେ ଗୋଟେ ମାନେ ତୀର ଚାଳନା ପ୍ରତିଯୋଗିତା ସହିତ ନୌକା ଆମର କମ୍ପିଟିସନ୍ ହେଉଛି। ତ ମେସେଜ ଗଲେ ସେମାନେ ଜାଣିପାରିବେ। କେତେ ଗାଁରେ ହୁଏତ ପହଞ୍ଚି ପାରିନଥିବ, କିନ୍ତୁ ସେଥିପ୍ରତି ଆମେ ଆଗାମୀ ଦିନରେ ଦୃଷ୍ଟି ଦେବା ଏବଂ ଆଗାମୀ ବର୍ଷ କେମିତି ବହୁ ସଂଖ୍ୟାରେ ଏଠି ଆମର ପାର୍ଟିସିପେଣ୍ଟ ଆସିବେ ଏବଂ ଏହି ପ୍ରତିଯୋଗିତାରେ ସାମିଲ ହେବେ, ସେଥିପ୍ରତି ଆମେ ନିଶ୍ଚିତ ଧ୍ୟାନ ଦେବା।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।